ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଉ ମୁଗ ଡାଲିର, ଯାହା ଡାଲମା ବି କହିପାରନ୍ତି, ତରକାରୀ ବି କହିପାରନ୍ତି, କିଛି ବି କରିପାରନ୍ତି। ଜହ୍ନି ମୁଗ ଡାଲିର ରେସିପି, ଯାହା ଖାଇବାକୁ ତ ବହୁତ ଟେଷ୍ଟି ଆଉ ଦେହ ପାଇଁ ପୁରା ହେଲ୍ଦି ଆଉ ବନେଇବା ବି ବହୁତ ସହଜ। ଏମିତି ତ ଆପଣ କରୁଥିବେ ଜହ୍ନି ମୁଗ ଡାଲି, କିନ୍ତୁ ଥରେ ମୋ ପ୍ରୋସେସରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି, କେତେ ବଢ଼ିଆ ଲାଗୁଛି। ଯେକୌଣସି ପୂଜା ପର୍ବପର୍ବାଣୀ ବା ଆପଣଙ୍କ ସୋମବାର, ଗୁରୁବାର ୟାକୁ ଆପଣ ପ୍ରସ୍ତୁତ କରିକି ଖାଇପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଜହ୍ନି ମୁଗ ଡାଲିର ତରକାରୀ। ଜହ୍ନି ମୁଗ ଡାଲି ପାଇଁ ମୁଁ ଏଠି 400 ଗ୍ରାମ ଜହ୍ନିକୁ ଏମିତି ଟିକେ ବଡ଼ ବଡ଼ କରିକି କାଟିକି ନେଇଛି। ତା ସାଙ୍ଗେ 2ଟା ଆଳୁକୁ ଏମିତି ଛୋଟ ଛୋଟ କାଟିକିରି ନେଇଛି ଆଉ ଅଧ କିଲୋ ନେଇଛି ମୁଗ ଡାଲି। ଚାଲନ୍ତୁ ତାହେଲେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଜହ୍ନିକୁ ଯେତେବେଳେ କାଟିବେ, ଟିକେ ତାର ଯେଉଁ ମୁଣ୍ଡ ପଟରୁ ଦେଖିକି ଟିକେ ଚାଖିଦେବେ। ଯଦି ବେଳେବେଳେ ଗୋଟେ ଜହ୍ନି ପିତା ଥାଏ, ତ ପିତା ଥିଲେ ଆମର ଟୋଟାଲ ତରକାରୀ ଖରାପ ହେଇଯିବ। ଆଉ ତେଣୁ ଜହ୍ନିକୁ ଟେଷ୍ଟ କରିନେବେ। ଆଉ ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମେ କଡ଼େଇ ବସେଇ ନେଲେ ଆମେ ନେଇଥିବା ମୁଗ ଡାଲିକୁ ପ୍ରଥମେ ଭାଜି ନେବା। ଅଧ କପ୍ ମୁଗ ଡାଲି ନେଇଛି। ଆପଣ ଯେଉଁ କ୍ୱାଣ୍ଟିଟିର କରିବେ ସେ ଅନୁସାରେ ନେବେ। ମୁଗ ଡାଲି ଆମର 400 ଗ୍ରାମ ଜହ୍ନି ପାଇଁକା ଠିକ୍ ରହିବ। ପ୍ରଥମେ ମୁଗ ଡାଲିକୁ ଭାଜି ନେବା, ତାର ବାସ୍ନା ଆସିଲା ପର୍ଯ୍ୟନ୍ତ। ଟିକେ ରଙ୍ଗ ଚେଞ୍ଜ ହେଇଯିବ ଆଉ ତ ଟିକେ ମୁଗ ଡାଲି ଭାଜିଲେ ଯେଉଁ ବାସ୍ନାଟା ଯେଉଁ ଆସେ, ବାସ୍ନା ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ବହୁତ ହେଲ୍ଦି, ବହୁତ ଟେଷ୍ଟି ରେସିପିଟିଏ। ଜହ୍ନି ମୁଗ ଡାଲି ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ରୁଟି, ପରଟା ଯେଉଁଥିରେ ବି ଆପଣ ଖାଆନ୍ତୁ, ସୋମବାର, ଗୁରୁବାର, ଯେଉଁଦିନ ସାଧା ବାର ମାନଙ୍କରେ ଆମେ ବିନା ପିଆଜ ରସୁଣରେ କରୁଛେ, ଆକୁ କରିବେ, ଦେଖିବେ ଏତେ ବଢ଼ିଆ ଲାଗିବ। ଆପଣ ତ କରୁଥିବେ, ହେଲେ ଥରେ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ମୁଗ ଡାଲି ଆମର ରଙ୍ଗ ବଦଳିଗଲାଣି ଆଉ ତାର ବାସ୍ନା ବି ଆସିଗଲାଣି। ଏବେ ମୁଗ ଡାଲିକି କାଢ଼ି ନେବା ଆଉ ତାକୁ ଭିଜେଇକି ଆମେ ରଖିନେବା। କାଢ଼ି ନେଉଛି, ବେଶୀ ଆଉ ଭାଜିବାନି, ତାକୁ ଭିଜେଇକି ଆମେ ରଖିନେବା। ଦେଖନ୍ତୁ, ମୁଗ ଡାଲିକୁ ଏମିତି ବତୁରେଇକି ଆମେ ରଖିନେବା। ଏବେ କଡ଼େଇକୁ ବସେଇବା ଆଉ କଡ଼େଇରେ ଆମେ ଗୋଟେ ଚାମଚ ତେଲ ଦେବା। ଆପଣ ସୋରିଷ ତେଲ ଦେଇପାରନ୍ତି, ରିଫାଇନ୍ ଦେଇପାରନ୍ତି। ଆମେ ଆଜି ରିଫାଇନ୍ ଦେଉଛେ, କାହିଁକିନା ବିନା ପିଆଜ ରସୁଣରେ କଲାବେଳେ ରିଫାଇନ୍ ତେଲ ଦେବାଟା ହିଁ ଠିକ୍। ତେଣୁ ଆମେ ରିଫାଇନ୍ ତେଲ ଦେଉଛେ। ଗୋଟେ ଚାମଚ ରିଫାଇନ୍ ତେଲ ଦେଲେ। ତାପରେ ଏବେ କାଟି ରଖିଥିବା ଆଳୁକୁ ଆମେ ୟା ସାଙ୍ଗରେ ମିଶାଇବା। ଆଗ ପ୍ରଥମେ କଟା ଆଳୁକୁ ବି ଭାଜି ନେବା, କାହିଁକିନା ଆଳୁ ଟିକେ ଭାଜିବାକୁ ଟିକେ ଅଧିକା ସମୟ ଲାଗିବ। ବାସ୍ 1-2 ମିନିଟ୍ ଆମେ ଭାଜି ନେଲା ପରେ ଆମେ ଜହ୍ନିକୁ ମିଶାଇବା। ଏବେ ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଆମର କାଟି ରଖିଥିବା ଜହ୍ନିକୁ ଆ ସାଙ୍ଗରେ ମିଶାଇ ନେବା। ଜହ୍ନିକୁ ଟିକେ ଭାଜି ନେବା। ଜହ୍ନି ଭାଜିକି ପକାଇଲେ ଏଭଳି ବହୁତ ଟେଷ୍ଟ ରହିବ। ଏବେ ଜହ୍ନିକୁ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲାଣି। ଏବେ ୟା ସାଙ୍ଗରେ ଟିକେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା। ଜହ୍ନିରେ ଆମର ଲଙ୍କା ଗୁଣ୍ଡ ଟିକେ ନେବାକୁ ଦେଇ ନେବା। ଲଙ୍କା ଗୁଣ୍ଡ ଟିକେ ମିଶାଇ ନେଲେ ଭାଜି ନେବା। ଗୋଟେ ମିନିଟ୍ ଭାଜି ନେବା। ଜହ୍ନିଟା ହେଇ ଆସିଲାଣି। ଟିକେ ଭାଜି ହେଇଗଲେ ତା ଟେଷ୍ଟଟା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇଦେଇକି ଆମେ ଭାଜି ନେଇଥିବା, ତାହେଲେ ଆମର ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆପଣ ଏଇ ପ୍ରୋସେସରେ ଗୋଟେ ଥର କରନ୍ତୁ, ଦେଖିବେ। ଆଉ 1-2 ମିନିଟ୍ ଆକୁ ଟିକେ ଭାଜି ହେବାକୁ ଦେବା। ଆଳୁଟା ଆମର 70% ସିଝିଗଲେ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଜହ୍ନି ସିଝି ଆସିଲାଣି, ଜହ୍ନି ଆଳୁ। ଆଉ ବେଶୀ କରିବାନି, କାହିଁକିନା ପୁଣି ଡାଲି ସାଙ୍ଗରେ ବି ଟିକେ ସିଝିବ। ଏଇ ଅବସ୍ଥାରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏତିକି ହେଇଥିବ, ଆମେ ୟାକୁ କାଢ଼ି ନେବା, ବେଶୀ ସିଝେଇବାନି ଆଉ। ଏବେ ଦେଖନ୍ତୁ, କଡ଼େଇ ବସେଇଲେ। କଡ଼େଇରେ ଆମେ ଗୋଟେ ଚାମଚ ଏଠି ତେଲ ଦେଉଛେ, ରିଫାଇନ୍ ଅଏଲ୍ ଦେଇଛେ। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରନ୍ତି ବା ଘିଅରେ ବି କରିପାରନ୍ତି। ତେଲକୁ ତାତି ଯାଉ। ତାତିଲା ପରେ ଏଠି ଜିରା ହାଫ୍ ଚାମଚ ଦେଲେ, ତା ସାଙ୍ଗରେ ଏଠି 2ଟା ଡାଲଚିନି ଦେଲେ, ତେଜପତ୍ରଟା ଦେଇଦେଲେ। ଦେଖନ୍ତୁ, ଏଠି ଅଦାକୁ କୋରିକି ରଖିଛି, ଅଦା କୋରା ମଧ୍ୟ ସାଙ୍ଗରେ ମିଶାଇ ନେଲେ। ଆପଣ ଚାହିଁଲେ ଅଦା ଛେଚା ବି ଦିଅନ୍ତି, ଅଦା ବାଟିକି ବି ଦେଇପାରନ୍ତି। ଟିକେ ନାକୁ ଭାଜି ନେବା। ଶୁଖିଲା ଲଙ୍କା ଯୋଡ଼ି ମଧ୍ୟ ପକେଇ ନେବା। ଏବେ ଏଠି କାଟି ରଖିଥିବା ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି, ତାକୁ ମଧ୍ୟ ସାଙ୍ଗରେ ମିଶାଇ ନେବା। ତାକୁ ଟିକେ ନାକୁ ବି ଭାଜି ନେବା। ଟମାଟୋ ପକେଇଲା ପରେ ଆମେ ଡାଲି ପାଇଁ ଟିକେ ଟମାଟୋ ଲୁଣ ପକେଇବା। ଆମେ ଅଲରେଡ଼ି ଜହ୍ନି ଆଉ ଆଳୁରେ ଲୁଣ ପକେଇଛେ, ତେଣୁ ଦେଖିକି ଟିକେ ଲୁଣ ପକେଇବେ। ଆଉ ତା ସାଙ୍ଗରେ ଏଠି ହଳଦୀ ଗୁଣ୍ଡ ଟିକେ ନାକୁ ଦେଲେ, ଭାଜି ନେବା। ଲୁଣ ପକେଇଦେଲେ ଟମାଟୋ ଗୁଡ଼ାକ ଆମର ସାଙ୍ଗେ ସାଙ୍ଗେ ଟିକେ ଭାଜି ହେଇଯିବ। ଭାଜିବାନି, କାରଣ ଡାଲିରେ ତ ପୁଣି ଟମାଟୋ ସିଝିବନି, ଏତେ ବେଶୀ ସମୟ ବି ନାହିଁ। ବହୁତ ଜଲ୍ଦି ରେସିପି ହେଇଯାଏ ଏକଦମ। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ନେବୁ। ଆଗରୁ ଲଙ୍କା ଗୁଣ୍ଡ ପକେଇଥିବା, ତେଣୁ ଦେଖିକିରି ପକେଇବେ। ଛୋଟ ପିଲା ଯଦି ଖାଇବେ, ତାହେଲେ ଦେଖିକି ଏକଦମ ପକେଇବେ। ଦେଖନ୍ତୁ, ଧନିଆ ଗୁଣ୍ଡ ଗୋଟେ ଚାମଚ ପକେଇ ନେବା। ତାପରେ ଆଉ ଟିକେ ଜିରା ଗୁଣ୍ଡ ବି ଟିକେ ନେବୁ ଦେଇ ନେବା। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ନେବୁ ଦେଇଦେଲେ। ବାସ୍, ଏ ସବୁ ଗୁଡ଼ାକୁ ଆମେ ଭାଜି ନେବା। ଟିକେ ଭାଜି ହେଇଯାଉ 1-2 ମିନିଟ୍। ଦେଖନ୍ତୁ, ଆମର ଭାଜି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିଦେଲାଣି। ଏବେ ଆମେ ଯେଉଁ ମୁଗ ଡାଲିକୁ ଭିଜେଇକି ରଖିଥିଲେ, ଆମେ ମୁଗ ଡାଲି ଭିଜେଇକି ରଖିଥିଲେ, ମୁଗ ଡାଲିକୁ ଆମର ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ମୁଗ ଡାଲି ଆଉ ମସଲାକୁ ଭଲ ଭାବେ ଟିକେ କଷି ନେବା। କଷି ନେଲା ପରେ ଆମେ ଏଥିରେ ପାଣି ମିଶାଇବା।
ଆପଣ ଯଦି ମୁଗ ଡାଲି ଯଦି ତରତରୀ ଥିବେ, ମୁଗ ଡାଲିକୁ ଗୋଟେ ପ୍ରେସର ବି ଯଦି ଦେଇଦେବେ, ତାହେଲେ ବି ଆମର ଜହ୍ନି ଆଳୁକୁ ଭାଜି ନେବେ, ମୁଗ ଡାଲି ପ୍ରେସର ଦେଇକି କଷି ଦେଇକିରି ଏକାଥରେ ମୁଗ ଡାଲି ଯେଉଁ ଜହ୍ନି ଆଳୁ କଷା ଆଉ ତାପରେ ଲାଷ୍ଟରେ ମୁଗ ଡାଲିକୁ ମିଶେଇ ନେବେ। ସେମିତି ବି କରିଦେଲେ ଆଉ ଜଲ୍ଦି ହେଇଯିବ ସେଟା। କିନ୍ତୁ ଏଥିରେ ଏମିତି କଲେ ଟିକେ ମୁଗ ଡାଲି ପୁରା ଗୋଟା ଗୋଟା ବେଶୀ ରହିବ, ଆଉ ମସଲା ସାଙ୍ଗେ କଷିଗଲେ ଟେଷ୍ଟଟା ଟିକେ ଅଧିକା ରହିବ। କିନ୍ତୁ ତରତରୀ ଥିଲେ ସେମିତି ବି କରିଦେଇ ପାରିବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଯେଉଁ ଜହ୍ନି ଆଉ ଆଳୁକୁ ଆମେ ଭାଜିକି ରଖିଥିଲେ, ତାକୁ ଆମେ ଏଠି ଆଡ଼୍ କରିଦେଲେ। ଦେଖିବେ, ଆପଣ ଯେତେବେଳେ ଜହ୍ନିକୁ ଭାଜିଥିବେ, ବହୁତ ସମୟ ଭାଜି ନଥିବେ, ନହେଲେ ପୁରା ଯେଉଁ ମୁଗ ଡାଲି ସାଙ୍ଗରେ ସେ ପୁରା ମିଳିଯିବ। ଖାଲି ଜହ୍ନିକୁ ହାଇ ଫ୍ଲେମ୍ରେ ଟିକେ ନାକୁ ସନ୍ତୁଳି ଦେଇଥିବେ। ହାଇ ଫ୍ଲେମ୍ରେ ଭାଜି ଦେଇଥିଲେ ସେ ପୁରା ବଢ଼ିଆ କିରି ରହିବ। ଏବେ ମୁଗ ଡାଲି ସାଙ୍ଗରେ ତା ସିଝିଯିବ। ଏବେ ଏଥିରେ ଆମେ ପାଣି ଦେଇନେବା। କଷି ହେଇଗଲା ଆମର ମସଲା, ଟିକେ କଷି ହେଇଯିବ, ତା ଭିତରେ ପଶିଯାଉ। ଏବେ ପାଣି ଆମେ ଦେଇଦେବା। ଆଚ୍ଛା, ପାଣି ଆମେ ଏଇଟାକୁ ତ ବହୁତ ପାଣିଆ କରିବାନି, ଆପଣ ଦେଖିକିରି ପାଣିଟା ଦେବେ। ଏଠି 1.5 ଗ୍ଲାସ୍ ପାଣି ମୁଁ ଦେଖନ୍ତୁ, ଏଠି ପାଣି ଆମେ ଦେଇଦେଲେ। ଘୋଡ଼େଇକିରି ଆପଣ ମୁଗ ଡାଲିକୁ ଟିକେ ସିଝିବା ପାଇଁ 8-10 ମିନିଟ୍ ଭିତରେ ଆମର ସିଝିଯିବ। ଆଳୁ, ଜହ୍ନି ସବୁ, ମୁଗ ଡାଲି ସବୁ ସିଝିଯିବେ। ତାକୁ ଆମେ ହେବା ପାଇଁ 8-10 ମିନିଟ୍ ପାଇଁ ଦେବା, ଘୋଡ଼େଇ ନେବା। ଦେଖନ୍ତୁ, ଆମର ଆମେ ୟାକୁ ବେଶୀ ପାଣି କରିବାନି, ଆଉ ଟିକେ ପାଣି ଦେଉଛି, କାହିଁକିନା ଆମ ଶୁଖିଲା ହେଇଯାଇଛି। ଆଉ ଟିକେ ପାଣି ମିଶାଇ ଦେଉଛି। ଗରମ ପାଣି ଦେବେ ଯେତେବେଳେ ଆଉ ଥରେ ପାଣି ମିଶାଇବେ ନା, ଗରମ ପାଣି ଦେବେ। ଯୋଡ଼େ କଞ୍ଚା ଲଙ୍କାକୁ ଚିରା ଲଗେଇକି ଏମିତି ଦେଇଦେଲେ, ଏଇ ସମୟରେ ଦେଲେ ଆକ୍ଚୁଆଲି ତା ବାସ୍ନାଟା ବହୁତ ବଢ଼ିଆ ରହିବ। ଆଉ 1-2 ମିନିଟ୍ ୟାକୁ ହେବାକୁ ଦେବା। ଏବେ ଦେଖନ୍ତୁ, ଆମର ଏଇ ପୁରାପୁରି ହେଇଗଲାଣି। ଏବେ ଆଉ ଟିକେ ହାଫ୍ ଚାମଚ ଚିନି ଟିକେ ମିଶାଇଦେଲା। ଆପଣ ମିଶାଇ ପାରନ୍ତି, ନ ବି ମିଶାନ୍ତି, କିନ୍ତୁ ଯେହେତୁ ସାଧାରେ ଆମେ କରୁଛେ, ତେଣୁ ଚିନି ମିଶାଇଲେ ଟିକେ ଭଲ ଲାଗିବ। ଗୋଳେଇ ନେବା। ଏବେ ୟାକୁ କାଢ଼ି ନେବା। ବାସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ଆମକୁ ଏତିକି ହିଁ ଆମେ ଇଏ ରଖିବା, ପୁରାପୁରି ତ ପାଣି କରିବାନି। ଦେଖନ୍ତୁ, ଜହ୍ନି ବି ଆମର ପୁରାପୁରି ଗୋଟା ଗୋଟା ଅଛି, ପୁରା ବଢ଼ିଆ ହେଇଛି। ଜହ୍ନିକୁ ବଡ଼ ବଡ଼ ଖଣ୍ଡ କାଟିଥିବେ, ନହେଲେ ଜହ୍ନି ମିଶିଯିବ, ଭଲ ଲାଗିବନି। ଠିକ୍ ଅଛି, ଆକୁ ଆମେ ଘୋଡ଼େଇ ନେଇକି ଆକୁ କାଢ଼ି ନେଉଛେ। ଏବେ ଆମେ ପ୍ୟାନ୍ ନେଲେ, ଏଥିରେ ଦେଶୀ ଘିଅ ଗୋଟେ ଚାମଚ ଦେଲେ। ଆପଣ ଏଇ ପ୍ରୋସେସଟା ୟାକୁ ଏଭଳି ଭାବରେ ଟିକେ କରିବେ, ଦେଖିବେ ଆପଣଙ୍କ ମୁଗ ଡାଲି ଜହ୍ନିର ଟେଷ୍ଟ କେତେ ମାତ୍ରାରେ ବଢ଼ିଯାଉଛି। ଖାଲି ଟିକେ ନାକୁ ଆପଣ ଏ ପ୍ରୋସେସକୁ ମିଶାଇବେ। ଏମିତି ତ ନର୍ମାଲି କରିଦିଅନ୍ତି, ସେମିତି ବି କରିଦେଲେ ସେ ବି ଯଥେଷ୍ଟ ଭଲ ଲାଗିବ। କିନ୍ତୁ ଏମିତି କରିବା ଦ୍ୱାରା ଆପଣ ଦେଖିବେ ୟାର କେଉଁ ରେଟ୍ରେ ଏଇଟା ଟେଷ୍ଟି ରହୁଛି। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଜିରା ଫୁଟିଲା ପରେ ଏଠି ଅଦାକୁ ଏଭଳି ଲମ୍ବା ଲମ୍ବା କାଟିକି ରଖିଛି ମୁଁ, ତାକୁ ଟିକେ ନାକୁ ବି ମଧ୍ୟ ସାଙ୍ଗରେ ମିଶାଇ ନେବା। ଟିକେ ଅଧିକା ହେବ, ଆପଣ କଲା ପରେ ହିଁ ଦେଖି ଜାଣିବେ ନା, ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯିବ। ନିହାତି ଭାବରେ ପ୍ରୋସେସଟାକୁ ଫଲୋ କରନ୍ତୁ। ଚାହିଁଲେ ହେଙ୍ଗୁ ପକାଇ ପାରନ୍ତି, କିନ୍ତୁ ମୁଗ ଡାଲିରେ ହେଙ୍ଗୁଟା ପକାଇଲେ ତା ବାସ୍ନାଟା ଆଦୌ ମାନେ ମୁଗ ଡାଲି ବାସ୍ନାକୁ ମାରିଦେବ। ତେଣୁ ମୁଁ ହେଙ୍ଗୁ ଫେଙ୍ଗୁ କିଛି ବି ମିଶାଉନି ଏଥିରେ। କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପାରନ୍ତି ତା ରଙ୍ଗ ପାଇଁ, କିନ୍ତୁ କିଛି ଆମର ଦରକାର ନାହିଁ। ଆମେ ପୁରା ସାଧା ସିଧା ରଖୁଛେ, ସେଥିପାଇଁ ଏଟାକୁ ଖାଲି ଅଦା ଭାଜିକିରି ଆମେ ମୁଗ ଡାଲିରେ ପକାଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବା। ତାର ମେନ୍ ହେଲେ ତା ବାସ୍ନାଟା ତା ଭିତରେ ପୁରାପୁରି ରହିବ। ଦେଖନ୍ତୁ, ଭାଜି ହେଇଗଲା ଆମର। ଦେଖନ୍ତୁ, କରିଦେଲେ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ନେବା। ବାସ୍, 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଜହ୍ନି ମୁଗ ଡାଲି କେମିତି ଦେଖାଯାଉଛି, ଆପଣ ଦେଖିକିରି ହିଁ ଜାଣିପାରୁଥିବେ। ଏକଦମ ପରଫେକ୍ଟ ତାର କନସିଷ୍ଟେନ୍ସି ରହିଛି ବି। ଏତେ ବଢ଼ିଆ ଭାବରେ ଆମର ହେଇଛି ଆଉ ତା ବାସ୍ନା ଏମିତି ହେଉଛି। ଆପଣ ଥରେ ଏ ପ୍ରୋସେସରେ କରନ୍ତୁ ଆଉ ଦେଖନ୍ତୁ, ଏତେ ବଢ଼ିଆ ବାସ୍ନା ତାର ହେଉଛି, ଆପଣ ନ କଲେ ବିଶ୍ୱାସ ବି କରିବେନି ଏତେ ବଢ଼ିଆ ହେଇକିରି ହେଇଛି ବୋଲି। ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ଭାବରେ ଆମର ହେଇଛି। ମୁଗ ପୁରାପୁରି ଗୋଟା ଗୋଟା ହେଇଛି, କିନ୍ତୁ ପରଫେକ୍ଟ ସିଝିଛି। ଜହ୍ନି ଗୁଡ଼ାକ ପୁରାପୁରି ଗୋଟା ଗୋଟା ପୁରା ଦେଖାଯାଉଛି, ମିଶିନି ଜହ୍ନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ବାସ୍, ଆପଣମାନେ ଏଇ ପ୍ରୋସେସରେ ଗୋଟେ ଥର ନିଶ୍ଚିତ ଭାବରେ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ବିନା ପିଆଜ ରସୁଣରେ କରିବାକୁ ସହଜ ଆଉ ବହୁତ କମ୍ ସମୟରେ ହେଲ୍ଦି ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇପାରିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜହ୍ନି ମୁଗ ଡାଲି। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକିରି ହିଁ ଅନୁମାନ କରିଥାଉ। ଆର ବାସ୍ନା ଏତେ ବଢ଼ିଆ ରହିବ, ଆପଣ ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରନ୍ତୁ, ତାପରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆମର ଜହ୍ନି ମୁଗକୁ ଏତିକି ଠିକ୍ ରଖିଛି। ଆପଣ ଚାହିଁଲେ ଆଉ ଟିକେ ପାଣି କରିପାରନ୍ତି, କିନ୍ତୁ ଏତିକି ଠିକ୍ ରଖିଲେ ଭଲ। ପାଣି ବି ଟିକେ କରିପାରନ୍ତି, ଆପଣ ଯଦି ଇଚ୍ଛା କରିବେ ଆଉ ଟିକେ ପାଣି ବି କରିପାରନ୍ତି। କିନ୍ତୁ କେତେ ପରଫେକ୍ଟଲି ଆମର ହେଇଛି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖୁଛନ୍ତି, ଜହ୍ନି ପୁରାପୁରି ବଢ଼ିଆ ଭାବରେ।
ଆପଣମାନେ ଦେଖିଲେ ଆମେ କେତେ ସହଜରେ ଆଉ କେତେ ସୁବିଧାରେ ଏହି ଜନ୍ହି ମୁଗ ଡାଲିକୁ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି, ଏହାର ବାସ୍ନା କେତେ ବଢ଼ିଆ ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।